ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଚାଉଳ ବରା। ତା ପାଇଁ ସାମଗ୍ରୀ ମୁଁ ନେଉଛି, 2 ଗିନା ଚାଉଳ ନେଇଛି, ଗିନା ନେଇଛି ଭଙ୍ଗା ବିରି ଡାଲି। ତାକୁ ଏଥିରେ ମିକ୍ସ କରିବା। ତାପରେ 3-4 ଥର ଚାଉଳ ବିରିକୁ ଧୋଇଦେବା। ଚାଉଳକୁ 3ରୁ 4 ଥର ମୁଁ ଧୋଇ ଦେଇଛି। ଏବେ ୟାକୁ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପେଷ୍ଟ ତିଆରି କରିବା।
ଚାଉଳକୁ ଛାଣି ଦିଆହେଇଛି। ଗ୍ରାଇଣ୍ଡରରେ ଚାଉଳ ବରା ତିଆରି କରିବା। ବରା ପାଇଁ ପିଠଉ ରେଡ଼ି ହେଇଯାଇଛି। ପିଠା ହାଫ୍ କପ୍ ସୁଜି ଦେଉଛି। ଏଇ ଗିନାରେ ମୁଁ ହାଫ୍ ଗିନା ସୁଜି ଦେଇଛି। ଏବେ ପିଠଉକୁ ସୁଜି ଉପରେ ଢାଳିଦେବା। ସବୁ ପିଠଉକୁ କାଢ଼ି ଦେଇଛି। ଏବେ ମିକ୍ସ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ସୁଜିକୁ ମୁଁ ତଳେ ଦେଇଥିଲି, ଭଲ ଭାବରେ ମିକ୍ସ କରିଦେଇଛି, ସୁଜି ଯେପରି ହେଇଯିବ। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଭଲ ଭାବରେ ମିକ୍ସ କରିଦେଇଛି। ହେଉଛି ଚାଉଳ ବରା। ଗୋଟେ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ଭୁର୍ସୁଙ୍ଗା ପତ୍ର। ଏସବୁକୁ ମୁଁ ଛୋଟ ଛୋଟ କାଟି ଦେଉଛି। ପିଆଜ ଦେଉଛି, ଗୋଟେ ବଡ଼ ପିଆଜ ଛୋଟ ଛୋଟ କାଟି ଦେଇଛି। ଭୁର୍ସୁଙ୍ଗା ପତ୍ର, ଗ୍ରୀନ୍ ଚିଲି, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଛାଣିବା। ହାତରେ ଅଳ୍ପ ପାଣି ଦେଇଛି। ତାପରେ ପିଠଉକୁ ଏମିତି ଗୋଲ ଗୋଲ କରି ଗୋଟେ ଗୋଟେ ଛାଡ଼ିବା। ଚାଉଳ ବରା ଆମେ ଏହିପରି ସବୁ ତିଆରି କରିବା। ଏବେ ପଲଟେଇ ଦେବା। ରେଡ଼ି ହେଇଯାଇଛି ଆମର ଚାଉଳ ବରା। ଏପରି ଆମେ ସବୁ ବରା ଛାଣିଦେବା ଛୋଟ ଛୋଟ। ତା ସହିତ ଆମେ ଆଳୁ ମଟର ତରକାରୀ ଦେଇ ଖାଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.